ଏ ତ ଗୋଟାଏ ତ ଓଡ଼ିଶା ପାଇଁ ଜାଣେ, ତମେ ଜାଣିନ? ତମେ ଜାଣିନ? ଗୋଟେ ପଇସା ଗୁଡ଼ା ଖର୍ଚ୍ଚ ହେଇଥିଲା, ଭାଙ୍ଗିଦେଲ।
ଗୋଟେ ସୁଡ଼ୁଙ୍ଗ ଦେଖିବାକୁ
ସୁଡ଼ୁଙ୍ଗ ତା ଭିତରେ ଫୁଡ଼ୁଙ୍ଗ ଥାଉ। ନବୀନ ପଟ୍ଟନାୟକ ତ ବ୍ୟାଚଲର, ବାହା ହେଇନାହାନ୍ତି, ଆଉ ତାଙ୍କର ସୁଡଙ୍ଗ କଣ ଦରକାର? ତା ଭାଙ୍ଗିଦେଲ ତମ ପଇସା। ଥର ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସି ରୋଡ ଶୋ କରି ଟଙ୍କା ବାଣ୍ଟିଛନ୍ତି। ଫାଇନାନ୍ସ ମିନିଷ୍ଟର ଆସେ, ସରି, ହୋମ ମିନିଷ୍ଟର ଆସିଥିଲେ, ଶାହ, ଡିଫେନ୍ସ ମିନିଷ୍ଟର ସିଂ, ତିନିଟା ଚିଫ ମିନିଷ୍ଟର ଏବଂ ଆପଣମାନେ ଜାଣିଥିବେ ହିରୋଇନ କ'ଣ ତାଙ୍କ ନାଁଟା ଭୁଲି ଯାଇଛି ମୁଁ, ହେମା ମାଳିନୀ ବି ଆସିଥିଲେ।
ହେମା ମାଳିନୀ।
ଲଜ୍ଜା ନାହିଁ? ଗୋଟା ମହୁରାଡ଼ି ଭଳିଆ ସରକାର, ଆଉ ଗୋଟେ କ୍ୱାର୍ଟରଟା ଭାଙ୍ଗୁଛ କ'ଣ? ତମ ମନ୍ତ୍ରୀ ଗୋଟେ ଆଲର୍ଟ କରିଦେଲନି। ମୁଖ୍ୟମନ୍ତ୍ରୀ ତମେ ଏ ଯେଉଁ ଘରେ ରହିଛ, ଭିଡ଼ ଯେଉଁ ସେଠି ରହିଗଲନି ଏଇନା। ତମ କ୍ୱାର୍ଟର କମ୍ପ୍ଲିଟ୍ ହେଲା ପରେ ଯାଇଥାନ୍ତ। ତାଙ୍କ କ୍ୱାର୍ଟର ଏଇନା ରିପେୟାରିଂ ହେଉଛି, ମୁଖ୍ୟମନ୍ତ୍ରୀ କ୍ୱାର୍ଟର ସେପଟେ ସେଇଠି ରହିଥାନ୍ତ। ଗୋଟେ ପଇସା ଗୁଡ଼ା ଖର୍ଚ୍ଚ ହେଇଥିଲା, ଭାଙ୍ଗିଦେଲ।
ଗୋଟେ ସୁଡ଼ୁଙ୍ଗ ଦେଖିବାକୁ ମିଳୁଛି।
ସୁଡ଼ୁଙ୍ଗ ତା ଭିତରେ ଫୁଡ଼ୁଙ୍ଗ ଥାଉ। ନବୀନ ପଟ୍ଟନାୟକ ତ ବ୍ୟାଚଲର, ବାହା ହେଇନାହାନ୍ତି, ଆଉ ତାଙ୍କର ସୁଡଙ୍ଗ କଣ ଦରକାର?
ବବି ଦାସ କ୍ୱାର୍ଟରରେ ସୁଡ଼ୁଙ୍ଗ ଥିଲା।
ବବି ଦାସ ମାନେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ମାନେ ପାଣ୍ଡିଆନ, ପାଣ୍ଡିଆନ ମାନେ ବବି ଦାସ। ଏ ତ ଗୋଟାଏ ତ ଓଡ଼ିଶା ପାଇଁ ଜାଣେ, ତମେ ଜାଣିନ? ତମେ ଜାଣିନ? ଏତେ ପଇସା ଖର୍ଚ୍ଚ ହେଇଥିଲା, swimming pool, underground store room, guest room, ତିନିଟା ଗେଷ୍ଟ ରୁମ୍। ଆଉ ମୁଖ୍ୟମନ୍ତ୍ରୀ ରହିଥାନ୍ତେ, ଲୋକଙ୍କୁ ସାକ୍ଷାତ କରିଥାନ୍ତେ।
ସରକାରୀ ଗେଷ୍ଟ ହାଉସ୍,
ତା ଭାଙ୍ଗିଦେଲ ତମ ପଇସା। ଏ ମହୁରାଡ଼ି ଭଳିଆ ଏ ସରକାରର କଲିଜା, ଇଏ କୋଉଠି ଭାକୁର ରୋହି କଂଗ୍ରେସ କଲିଜା ପାଇବେ?
ସରକାରୀ ଗେଷ୍ଟ ହାଉସରେ ଏଭଳିଆ ହରକତରେ।
ସମୟକୁ ଅପେକ୍ଷା କର, 2029 ୟାର ଜବାବ ଦିଆଯିବ।